ବନ୍ତ ବଜାରରେ ଚାଲିଛି ଜୋରଦାର ଚେକିଂ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମାର୍କେଟରେ ଚାଲିଛି ଜୋରଦାର ଚେକିଂ। କରୋନା ଭୂତାଣୁ ସହ ଓମିକ୍ରନ୍ ମାଡ଼ି ଆସୁଥିବା ବେଳେ ପ୍ରଶାସନ ସଚେତନ କରିବା ସତ୍ତ୍ୱେ ମାନୁନାହାନ୍ତି କିଛି ବ୍ୟକ୍ତି। ଆଜି ବନ୍ତ ମାଜିଷ୍ଟ୍ରେଟ୍ ବୁଲି ବୁଲି ମାର୍କେଟ କମ୍ପ୍ଲେକ୍ସ ଚେକିଂ କରିବା ସହ ମାସ୍କ ପିନ୍ଧିବା ସହ ସାମୂହିକ ଦୂରତା, କୋଭିଡ ନିୟମ ମାନି ଦୋକାନ ବଜାର ଚଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ବନ୍ତ ଡିଗିଆଡ଼ି ରୋଡରେ ଚାଲିଛି ହେଲମେଟ୍ ଚେକିଂ। ହେଲେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି କିଛି ଯୁବକ। ଯୁବକ ନିଜକୁ ଚାଲାକ ଭାବି ଖସି ଯାଉଥିବା ବେଳେ ଗାଡ଼ି ନମ୍ବର ଦେଖି କଟାଯାଉଛି ଅନଲାଇନ୍ ଚାଲାଣ। ଭଦ୍ରକରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।